Good evening student. ତ ଆଜି ଆମେ ଅର୍ଗାନିକ ଟପିକ କୁ ଷ୍ଟାର୍ଟ କରିବାକୁ ଯାଉଛୁ, ସେକେଣ୍ଡ ଇୟର ଅର୍ଗାନିକ ଟପିକ ହେଲା। ୟା ପରେ କଣ୍ଟିନ୍ୟୁଅସଲି ଅର୍ଗାନିକ ର ଭିଡିଓ ଆସିବ। ତ ଫାର୍ଷ୍ଟ ଆମେ ଅର୍ଗାନିକ ଟପିକ କୁ କମ୍ପ୍ଲିଟ କଲା ପରେ ଫିଜିକାଲ ଆଉ ଇନଅର୍ଗାନିକ ପାର୍ଟ କୁ ଯିବା, ହେଲା ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ ମୁଁ ରିକ୍ୱେଷ୍ଟ କରିଦଉଛି କି ଇଚ୍ ଆଣ୍ଡ ଏଭ୍ରି ଭିଡିଓ କୁ ଟିକେ ଧ୍ୟାନ ସେ ଦେଖିବ, କାହିଁକି ମୁଁ ପୁରା ବେସିକ ଲେଭେଲରୁ ଷ୍ଟାର୍ଟ କରିବି, ହେଲା। ତ ଆଜି ଆମର ଫାର୍ଷ୍ଟ ଟପିକ ହଉଛି, ତ ଅର୍ଗାନିକ ର ଫାର୍ଷ୍ଟ ଟପିକ ଆମେ ଷ୍ଟାର୍ଟ କରୁଛୁ ଆଲକୋହଲ, ଫିନଲ ଆଉ ଇଥର, ହେଲା। ତ ମୁଁ କଣ କରିବି, ଆଲକୋହଲ, ଫିନଲ, ଇଥର ତିନିଟାକୁ ଡିଫରେଣ୍ଟ ଡିଫରେଣ୍ଟ କରିକି ପଢେଇବି, ତାହେଲେ କଣ ତମର ବୁଝିବା ଇଜିଲି ବୁଝିପାରିବ, ହେଲା। ଯଦି ତିନିଟାକୁ ମିକ୍ସ ମ୍ୟାଚ୍ କରିଦେବି ତାହେଲେ ତମକୁ ବୁଝିବା ପ୍ରୋବ୍ଲେମ ହେଇଯିବ, ହେଲା। ତ ଆଜି ଆମେ ଫାର୍ଷ୍ଟ ଆଲକୋହଲକୁ ଷ୍ଟାର୍ଟ କରିବା, ହେଲା। ଦେଖ ଷ୍ଟୁଡେଣ୍ଟ, ଆଲକୋହଲ କାହାକୁ କହନ୍ତି, ହେଲା। ତ ଆଲକୋହଲ ଜେନେରାଲ ଜାଣିଛ, OH ଗ୍ରୁପ ଯାହାକୁ ଥାଏ ତାକୁ ଆଲକୋହଲ କହନ୍ତି, ହେଲା। ଦେଖ, alcohols are the organic compound which are obtained by replacing one hydrogen atom of aliphatic hydrogen hydrocarbon RH by a hydroxide group. ତ ଦେଖ ଷ୍ଟୁଡେଣ୍ଟ, ଏବେ ଆଲକୋହଲ ର ଜେନେରାଲ ଫର୍ମୁଲା କଣ? CnH2n + 1 ଆଉ OH ଗ୍ରୁପ ଲାଗିବ। ତ OH ଗ୍ରୁପ ଲାଗିଲା ମାନେ ତମେ ଜାଣିଥିବ ସେଟା ହଉଛି ଆଲକୋହଲ, ହେଲା। ତ ଜେନେରାଲ ଦେଖ, ଆମର ହାଇଡ୍ରୋକାର୍ବନ ର ଫର୍ମୁଲା କଣ? CnH2n + 2n, CnH2n + 2। ଆଲକେନ ର, ସରି, ହାଇଡ୍ରୋକାର୍ବନ ର ଆମର ଫର୍ମୁଲା କଣ? CnH2n + 2। ତ ସେଇଥିରୁ ଗୋଟେ ହାଇଡ୍ରୋଜେନ ବାହାର କରିଦବା। ଏଠି କଣ ଷ୍ଟୁଡେଣ୍ଟ, ଗୋଟେ ହାଇଡ୍ରୋଜେନ ବାହାର କରିଦବା, ଗୋଟେ OH ଲଗେଇଦବା। ତ ଦେଖ ଷ୍ଟୁଡେଣ୍ଟ, CnH2n + 2 ଅଛି, ତ ଗୋଟେ ହାଇଡ୍ରୋଜେନ ବାହାରିଗଲେ କଣ ହେଇଯିବ? CnH2n + 1 ହେଇଯିବ। ଆଉ ଯୋଉ ଗୋଟେ H ବାହାରିଲା ତା ଜାଗାରେ OH ଟା ଲାଗିଗଲା, ତ ଇଏ କଣ ହେଇଗଲା? ଆଲକୋହଲ। ବୁଝିପାରିଲ ଷ୍ଟୁଡେଣ୍ଟ? ଏକ୍ସାମ୍ପଲ କୁ ଆସ। CH4 ଏଟା କଣ? ମିଥେନ। ତ କାର୍ବନ ଗୋଟେ, ହାଇଡ୍ରୋଜେନ ଚାରିଟା। ତ ଗୋଟେ ହାଇଡ୍ରୋଜେନ କୁ ବାହାର କରିଦିଅ, ଗୋଟେ ହାଇଡ୍ରୋଜେନ କୁ ବାହାର କରିଦେଲେ କଣ ହେଇଗଲା? CH3 ହେଇଯିବ। ଚାରିଟା ହାଇଡ୍ରୋଜେନ ଅଛି, ଗୋଟେ CH3 ହେଇଯିବ, ଆଉ OH ଲାଗିଗଲା, ତ CH3OH। ତ ଇଏ କଣ ହେଇଗଲା? ତ CH3 ଲାଗିଲେ କଣ ହୁଏ? ମିଥାଇଲ, ଆଉ OH ଲାଗିଲା ମାନେ ଆଲକୋହଲ, ତ ମିଥାଇଲ ଆଲକୋହଲ। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା କଣ? ମିଥେନ, ଇଏ ହେଲା ମିଥାଇଲ ଆଲକୋହଲ। ସେଇ ହିସାବରେ ଦେଖ, CH3 CH3 ଏଇଟା କଣ? ଇଥେନ। ତ ସେଇଠୁ ଗୋଟେ ହାଇଡ୍ରୋଜେନ ବାହାର କରିଦେବା, ଗୋଟେ ହାଇଡ୍ରୋଜେନ ବାହାର କରିଦେଲେ CH3 CH2 ହେଇଯିବ, ଆଉ ଯୋଉ ଗୋଟେ ହାଇଡ୍ରୋଜେନ ବାହାରିଗଲା ତା ଜାଗାରେ ଗୋଟେ OH ଲାଗିଗଲା, ତ ଇଥାଇଲ ଆଲକୋହଲ। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ ନେକ୍ସଟ, ଦିଟା କାର୍ବନ ଅଛି ସେଥିପାଇଁ ଇଥ୍ ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ଇଏ ହଉଛି ପ୍ରୋପେନ, CH3 CH2 CH3 ହେଲା। ତ ଗୋଟେ ହାଇଡ୍ରୋଜେନ ବାହାର କରିଦିଅ, ଗୋଟେ OH ଲଗେଇ ଦିଅ। ଗୋଟେ ହାଇଡ୍ରୋଜେନ ବାହାର କରିଦେଲେ CH3 CH2, ଏଇଠି ଗୋଟେ ହାଇଡ୍ରୋଜେନ ବାହାରିଗଲା, ତ କଣ CH2 ହେଇଯାଇଥିବ, ଏଇଟା CH2 ଆଉ ତା ଜାଗାରେ OH ଲାଗିଗଲା, ତ ପ୍ରୋପାଇଲ ଆଲକୋହଲ କିମ୍ବା N ପ୍ରୋପାଇଲ ଆଲକୋହଲ। ଗୋଟେ ଷ୍ଟ୍ରେଟ ଚେନ ରେ ଅଛି, ସେଥିପାଇଁ ଆକୁ N ପ୍ରୋପାଇଲ ଆଲକୋହଲ ବି କହିପାରିବା, ହେଲା। ସେଇ ହିସାବରେ ଦେଖ ଷ୍ଟୁଡେଣ୍ଟ, ଏଠି ଦେଖ, ଏଇଟା ଗୋଟେ ବ୍ରାଞ୍ଚିଂ ହେଇକି ଅଛି, ସେଥିପାଇଁ ଆମକୁ ଆଇସୋ ଲାଗିବ, ଆଇସୋ ପ୍ରୋପାଇଲ ଆଲକୋହଲ। ତିନିଟା କାର୍ବନ ଅଛି, 1 2 3, ତ ସେଥିପାଇଁ ପ୍ରୋପାଇଲ ଆଉ OH ଲାଗିଛି, ତ ଆଲକୋହଲ। ବୁଝିପାରିଲ? ଆଇସୋ ପ୍ରୋପାଇଲ ଆଲକୋହଲ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ଆଲକୋହଲ ର ଜେନେରାଲ ନେମିଂ ଟା। ବୁଝିପାରିଲ ଷ୍ଟୁଡେଣ୍ଟ? ୟା ପରେ ଆମେ କ୍ଲାସିଫିକେସନ ଅଫ ଆଲକୋହଲ ପଢିବା। ତ କ୍ଲାସିଫିକେସନ ଅଫ ଆଲକୋହଲ ଆମେ ଜେନେରାଲି ପଢିବା, ପ୍ରାଇମେରୀ ଆଲକୋହଲ କାହାକୁ କୁହାଯାଏ, ସେକେଣ୍ଡାରୀ ଆଲକୋହଲ କାହାକୁ କୁହାଯାଏ, ଟର୍ସିଆରୀ ଆଲକୋହଲ କାହାକୁ କୁହାଯାଏ। ବୁଝିପାରିଲ? ଇଏ ଥିଲା ଆଲକୋହଲ ର ବେସିକ କନସେପ୍ଟ ଟା, ତାର ଜେନେରାଲ ଫର୍ମୁଲା, ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଏବେ ଆସିଲା କ୍ଲାସିଫିକେସନ ଅଫ ଆଲକୋହଲ। ତ ଆମେ ଆଲକୋହଲ କୁ ଜେନେରାଲି କେତେଟା ଟାଇପ ରେ ଡିଭାଇଡ କରୁଛୁ? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ବୁଝିପାରିଲ student? Primary alcohol, secondary alcohol, tertiary alcohol, ହେଲା। କିନ୍ତୁ ତୁମର ଟୋଟାଲ ଓଭର ଦ କୋର୍ସ ରେ ତୁମର ପ୍ରାଇମେରୀ ଆଲକୋହଲ ୟୁଜ ହବ, ସେକେଣ୍ଡାରୀ ଟର୍ସିଆରୀ ରେୟାରଲି ୟୁଜ ହବ, ହେଲା। ତ ପ୍ରାଇମେରୀ ଆଲକୋହଲ ଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆମେ ତିନିଟା ବିଷୟରେ ପଢିବା, କିନ୍ତୁ ଆମେ ଡେଫିନେଟଲି ପଢିବା କାହା ବିଷୟରେ? ପ୍ରାଇମେରୀ ଆଲକୋହଲ ବିଷୟରେ, ହେଲା। ଏବେ ପ୍ରାଇମେରୀ ଆଲକୋହଲ କାହାକୁ କୁହାଯାଏ? ଦେଖ ଷ୍ଟୁଡେଣ୍ଟ, ଏବେ ପ୍ରାଇମେରୀ ଆଲକୋହଲ କାହାକୁ କୁହାଯାଏ? OH ଗ୍ରୁପ ଟା ପ୍ରାଇମେରୀ ପୋଜିସନ ରେ ଲାଗିଥିବ, କିମ୍ବା OH ଯାହା ସହିତ ଲାଗିଛି, ହେଲା, ତ କେତେଟା ଗୋଟେ କାର୍ବନ ସହିତ ଲାଗିଥିବ। କଣ ହେଲା? ଗୋଟେ କାର୍ବନ ସହିତ ପ୍ରାଇମେରୀ ପୋଜିସନ ରେ ଲାଗିଥିବ, ହେଲା। In primary alcohol, OH group is attached to a primary carbon group. କାହା ସହିତ? ପ୍ରାଇମେରୀ କାର୍ବନ ଗ୍ରୁପ ଷ୍ଟାର୍ଟିଂ ପୋଜିସନ ରେ ଲାଗିଥିବ, that is your primary alcohol. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଜେନେରାଲ ଫର୍ମୁଲା କଣ? RCH2OH, ହେଲା, ପ୍ରାଇମେରୀ ପୋଜିସନ, ହେଲା, ଫାର୍ଷ୍ଟ ପୋଜିସନ ରେ ଲାଗିଥିବ। ଦେଖୁଛ ତ, ସବୁଥିରେ ଫାର୍ଷ୍ଟ ପୋଜିସନ ଲାଗିଛି। ଏବେ ୟାର ନେମିଂ କଣ ହବ? ଦେଖ ଷ୍ଟୁଡେଣ୍ଟ, କେତେଟା କାର୍ବନ ଅଛି? ଦିଟା, ତ ଇଥାଇଲ ଆଲକୋହଲ। ଏଠି କେତେଟା କାର୍ବନ ଅଛି? 1 2 3, ତ ପ୍ରୋପାଇଲ ଆଲକୋହଲ। ଆଉ ଦେଖ ଷ୍ଟୁଡେଣ୍ଟ, ଇଥ୍, ପ୍ରୋପ, ବ୍ୟୁଟ ଏଗୁଡ଼ା ଯଦି ତମେ ଜାଣିପାରୁନ ତାହେଲେ ତମେ ପ୍ରିଭିୟସ ଭିଡିଓ ଦେଖିଦିଅ ଷ୍ଟୁଡେଣ୍ଟ। ଅର୍ଗାନିକ ର ଯେତେବେଳେ ଆମେ ନେମିଂ ନୋମେନକ୍ଲେଚର ପଢୁଥିଲୁ, ସେଠି ଇଥ୍ କାହାକୁ କୁହାଯାଏ, ପ୍ରୋପ କାହାକୁ କୁହାଯାଏ, ବ୍ୟୁଟ, ପେଣ୍ଟ, ହେକ୍ସ, ହେପ୍ଟ କାହାକୁ କଣ କୁହାଯାଏ, ପୁରା ଡିଟେଲ୍ସ ରେ ଡେସ୍କ୍ରାଇବ କରାଯାଇଛି, ହେଲା। ଏଠି ଦେଖ ଷ୍ଟୁଡେଣ୍ଟ, କେତେ କାର୍ବନ ଅଛି? 1 2 3 4, ଚାରିଟା କାର୍ବନ ଅଛି ଆଉ ବ୍ରାଞ୍ଚିଂ ଅଛି, ତ ବ୍ରାଞ୍ଚିଂ ଥିଲେ ଆଇସୋ ଲାଗିଯାଏ, ଆଇସୋ ବ୍ୟୁଟାଇଲ ଆଲକୋହଲ। ଚାରିଟା କାର୍ବନ ଅଛି, ସେଥିପାଇଁ ବ୍ୟୁଟ। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ପ୍ରାଇମେରୀ। ପ୍ରାଇମେରୀ କଣ? ଆଲକୋହଲ ପ୍ରାଇମେରୀ ପୋଜିସନ ରେ ଲାଗିଥିବ, ହେଲା। ସେକେଣ୍ଡାରୀ ଆଲକୋହଲ ଦେଖ ଷ୍ଟୁଡେଣ୍ଟ, ସେକେଣ୍ଡାରୀ ଆଲକୋହଲ କାହାକୁ କୁହାଯାଏ? OH ଗ୍ରୁପ ଟା ସେକେଣ୍ଡାରୀ ପୋଜିସନ ରେ ଲାଗିଥିବ। କୋଉଠି ଲାଗିଥିବ ଷ୍ଟୁଡେଣ୍ଟ? ସେକେଣ୍ଡାରୀ ପୋଜିସନ ରେ। ଯଦି ନମ୍ବରିଂ କରି 1 2, ତ ଇଏ ହଉଛି ସେକେଣ୍ଡାରୀ ପୋଜିସନ, କିମ୍ବା ଯାହା ସହିତ ଲାଗିଛି ଆଲକୋହଲ ସିଏ ନିଜେ ଦିଟା କାର୍ବନ ସହିତ ଆଟାଚ ହେଇଥିବ। ତ ଷ୍ଟୁଡେଣ୍ଟ, ଏ OH ଟା କାହା ସହିତ ଲାଗିଛି? ୟା ସହିତ। ଇଏ ଦିଟା କାର୍ବନ ସହିତ ଲାଗିଛି, ଯେମିତି ଏ OH ୟା ସହିତ ଲାଗିଛି, ଇଏ ଦିଟା କାର୍ବନ ସହିତ ଲାଗିଛି, ସେଥିପାଇଁ ୟାକୁ କୁହନ୍ତି ସେକେଣ୍ଡାରୀ ଆଲକୋହଲ। ବୁଝିପାରିଲ ଷ୍ଟୁଡେଣ୍ଟ?
In secondary alcohol, the OH group is attached to the secondary carbon. କାହା ସହିତ attach ହେଇଥିବ? Secondary carbon ସହିତ। ଏବେ secondary carbon କାହାକୁ କୁହାଯାଏ? Secondary carbon is one which is linked to the other two carbons, ହେଲା, linked to other carbon on two sides, ହେଲା। ଇଏ ଦେଖ, ଆକୁ secondary carbon କାହାକୁ କଣ ପାଇଁ କୁହାଯାଉଛି? ଇଏ ଦିଟା ଆଗ ପଛ ଦି ସାଇଡ ରେ କଣ ଅଛି? କାର୍ବନ ସହିତ ଆଟାଚ ହେଇଛି, ହେଲା। ଯଦି ଗୋଟେ ପୋଜିସନ ରେ ଅଛି କଣ ଷ୍ଟୁଡେଣ୍ଟ, ଗୋଟେ ପୋଜିସନ ରେ ଲାଗିଛି, ତାହେଲେ ପ୍ରାଇମେରୀ ଆଲକୋହଲ କୁହାହେଲା। ଆଉ ଯଦି ଇଏ ଆଗ ପଛ ଦିଟା ପୋଜିସନ ସହିତ ଲାଗିଛି, ତାହେଲେ ଆକୁ କହୁଛୁ ସେକେଣ୍ଡାରୀ। ଏଠି ଦେଖ ଷ୍ଟୁଡେଣ୍ଟ, OH ଏଇ କାର୍ବନ ସହିତ ଲାଗିଛି, ଏଇ କାର୍ବନକୁ ଆମେ ସେକେଣ୍ଡାରୀ କାର୍ବନ କାହିଁକି କହୁଛୁ? କାହିଁକି ଏଇ କାର୍ବନ ଆଗ ପଛ ଦିଟା କାର୍ବନ ସହିତ ଲାଗିଛି। ଯେମିତି OH ଟା ଏଇ କାର୍ବନ ସହିତ ଲାଗିଛି, ସିଏ ଆଗ ପଛ ଦିଟା କାର୍ବନ ସହିତ ଆଟାଚ ଅଛି, ସେଥିପାଇଁ କଣ କହୁଛୁ? Secondary carbon, secondary alcohol. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମେ ପଢିଲୁ କଣ? ପ୍ରାଇମେରୀ ଆଲକୋହଲ କାହାକୁ କୁହାଯାଏ, ସେକେଣ୍ଡାରୀ ଆଲକୋହଲ କାହାକୁ କୁହାଯାଏ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ ରହିଲା ଆମର କଣ? Tertiary alcohol. ତ ଦେଖ ଷ୍ଟୁଡେଣ୍ଟ, ୟା ଆଗରୁ ଆମେ କଣ ପଢିଲୁ? Primary alcohol. Primary alcohol କାହାକୁ କୁହାଯାଏ? ପ୍ରାଇମେରୀ ପୋଜିସନ ଲାଗିଥିବ। OH ଟା କୋଉ ପୋଜିସନ ଲାଗିଥିବ? ପ୍ରାଇମେରୀ ପୋଜିସନ ରେ, ଫାର୍ଷ୍ଟ ପୋଜିସନ ଲାଗିଥିବ। ସେକେଣ୍ଡାରୀ ଆଲକୋହଲ କାହାକୁ କହିଲୁ? ସେ ସେକେଣ୍ଡାରୀ ପୋଜିସନ ରେ ଲାଗିଥିବ କିମ୍ବା ଯୋଉ କାର୍ବନ ସହିତ ଲାଗିଥିବ, ସିଏ ଆଗ ପଛ ଦି ସାଇଡ ରେ ଦିଟା କାର୍ବନ ସହିତ ଆଟାଚ ହେଇଥିବ। ତ ସେଇ ଜିନିଷ ଟର୍ସିଆରୀ କାହାକୁ କୁହାଯାଏ ଷ୍ଟୁଡେଣ୍ଟ? ଦେଖ, ଏବେ OH ଯୋଉ କାର୍ବନ ସହିତ ଲାଗିଛି, ସିଏ ତିନିଟା କାର୍ବନ ସହିତ ଲାଗିଥିବ। ଟର୍ସିଆରୀ ତ 3 କୁ ଟର୍ସିଆରୀ କହୁଛୁ, ତିନିଟା କାର୍ବନ ସହିତ ଲାଗିଥିବ, ତ ତାକୁ ଆମେ ଟର୍ସିଆରୀ ଆଲକୋହଲ କହୁଛୁ, ହେଲା। ଏଠି ଦେଖ ଷ୍ଟୁଡେଣ୍ଟ, ଏଠି ବି OH କାହା ସହିତ ଲାଗିଛି? ଏଇ କାର୍ବନ ସହିତ ଲାଗିଛି। ଇଏ ଗୋଟେ, ଦିଟା, ତିନିଟା କାର୍ବନ ସହିତ ଡାଇରେକ୍ଟଲି ଲାଗିଛି, ସେଥିପାଇଁ ଆକୁ କହୁଛୁ ଟର୍ସିଆରୀ ଆଲକୋହଲ କହୁଛୁ, ହେଲା। ତ ଟିକେ ଡେଫିନେସନ କୁ ଆସ student. In such alcohol, the OH group is attached to a tertiary carbon atom. Tertiary carbon atom କାହା ସହିତ attach ହେଇଥିବ? Tertiary carbon atom. Tertiary carbon atom କାହାକୁ କୁହାଯାଏ? A tertiary carbon atom is one which is linked with other carbon on three sides, ହେଲା। ଯୋଉ କାର୍ବନ ନିଜ ଥ୍ରୀ ସାଇଡ, ତିନିଟା ସାଇଡ ରେ ଆଉ ଏକ୍ସଟ୍ରା କାର୍ବନ ସହିତ ଲାଗିଥିବ। ଯେମିତି ଏଇ କାର୍ବନ କୁ ଦେଖ, ସେ ଏଟା, ଏଟା, ଏଟା ତିନିଟା କାର୍ବନ ସହିତ ଲାଗିଛି, ସେଥିପାଇଁ ଏଇ କାର୍ବନ କୁ ଆମେ କଣ କହିବା ଷ୍ଟୁଡେଣ୍ଟ? ଏଇ କାର୍ବନ କୁ ଆମେ କଣ କହିବା ଷ୍ଟୁଡେଣ୍ଟ? Tertiary carbon. ବୁଝିପାରିଲ ଷ୍ଟୁଡେଣ୍ଟ? ଟର୍ସିଆରୀ କାର୍ବନ, ବୁଝିପାରିଲ? ଏବେ ୟାର ନେମିଂ କଣ ହବ? ଟି ଲେଖା ଅଛି, ଟି ମାନେ ଟର୍ସିଆରୀ। ଯେମିତି ସେକେଣ୍ଡାରୀ କୁ ଆମେ SEC ଲେଖୁଛୁ, ଟର୍ସିଆରୀ କୁ ଆମେ ଟି ରେ ଡିନୋଟ କରୁ, ହେଲା। ଟି। ଏବେ କାର୍ବନ କେତେଟା ଅଛି? 1, 2, 3, 4, ଟୋଟାଲ ଚାରିଟା କାର୍ବନ ଅଛି, ସେଥିପାଇଁ ବ୍ୟୁଟ ଆସିଲା, ତ ବ୍ୟୁଟାଇଲ ଆଲକୋହଲ। ବୁଝିପାରିଲ ଷ୍ଟୁଡେଣ୍ଟ? OH ଲାଗିଛି ତ ଆଲକୋହଲ ହେଲା। ଏଠି ଆସ, କେତେଟା କାର୍ବନ ଲାଗିଛି ଦେଖ, ଇଏ ବି ଟର୍ସିଆରୀ, ଟି ଲାଗିଲା। ତାପରେ କେତେଟା କାର୍ବନ ଅଛି ଦେଖ ଷ୍ଟୁଡେଣ୍ଟ, 1, 2, 3, 4, 5, ପାଞ୍ଚଟା କାର୍ବନ ଅଛି, ସେଥିପାଇଁ ପେଣ୍ଟାଇଲ ଆଉ OH ଲାଗିଛି, ଇଏ ହେଇଗଲା ଆଲକୋହଲ। ବୁଝିପାରିଲ ଷ୍ଟୁଡେଣ୍ଟ? T tertiary pentyl alcohol. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ଆମର ବେସିକ ଇଣ୍ଟ୍ରୋଡକ୍ସନ କାହା ବିଷୟରେ, ଆଲକୋହଲ କଣ, what is alcohol, alcohol କାହାକୁ କୁହାଯାଏ, ଆଉ କ୍ଲାସିଫିକେସନ ଅଫ ଆଲକୋହଲ। ତ what is alcohol ଟିକେ ସମରାଇଜ କରିଦିଅ ଷ୍ଟୁଡେଣ୍ଟ। ଏବେ ଆଲକୋହଲ କାହାକୁ କହିଲୁ? ଆଲକେନ ଗ୍ରୁପ ରୁ ଆମେ କଣ କରୁ? CnH2n+2 ରୁ ଗୋଟେ ହାଇଡ୍ରୋଜେନ ଆଟମ ବାହାରି ଯିବ ଆଉ ଗୋଟେ OH ଆଟମ ଲାଗିଯିବ, ତ ସିଏ କଣ ଯିବ? CnH2n+1 bond OH, ଇଏ ହେଇଗଲା ଆମର ଆଲକୋହଲ, ହେଲା। ଏବେ ଆଲକୋହଲ କୁ ଆମେ ଆଲକୋହଲ ଜେନେରାଲ ଏକ୍ସାମ୍ପଲ କଣ ପ୍ରାଇମ କଣ ରହିଲା ଷ୍ଟୁଡେଣ୍ଟ ତୁମର? Methyl alcohol, ethyl alcohol, propyl alcohol, butyl alcohol. Generally ଦେଖ ଷ୍ଟୁଡେଣ୍ଟ, କଣ ରହିଲା ତୁମର? Methyl, ethyl, propyl, butyl, up to ଚାରିଟା ମେମ୍ବର ଯାଇ ତମକୁ ଦରକାର, ତାଠୁ ଏକ୍ସଟ୍ରା ଆଗକୁ ମେମ୍ବର ଏତେ ଦରକାର ପଡେ ନାହିଁ, ହେଲା। ନେକ୍ସଟ ଆମେ କଣ କଲୁ? Classification of alcohol. ତ କ୍ଲାସିଫିକେସନ ଅଫ ଆଲକୋହଲ ଆମେ କଲୁ primary alcohol, secondary alcohol and tertiary alcohol. ତ ପ୍ରାଇମେରୀ ଆଲକୋହଲ କାହା କହିଲୁ? ପ୍ରାଇମେରୀ ଆଲକୋହଲ ରେ OH ଗ୍ରୁପ ଟା ପ୍ରାଇମେରୀ ଆଲକୋହଲ ସହିତ, ପ୍ରାଇମେରୀ କାର୍ବନ ଆଟମ ସହିତ ଆଟାଚ ଥିବ। ସେକେଣ୍ଡାରୀ ରେ କଣ ଥିବ? OH ଗ୍ରୁପ ଟା ସେକେଣ୍ଡାରୀ କାର୍ବନ ସହିତ। ସେକେଣ୍ଡାରୀ କାର୍ବନ କାହାକୁ କୁହାଯାଏ? ସେ ଆଗ ପଛ ଦିଟା କାର୍ବନ ସହିତ ଆଟାଚ ଥିବ। ଏବେ ଟର୍ସିଆରୀ ଆଲକୋହଲ କାହାକୁ କୁହାଯାଏ? OH ଗ୍ରୁପ ଟା ଯୋଉ କାର୍ବନ ସହିତ ଲାଗିଥିବ, ସେ କଣ ଥିବ? ଟର୍ସିଆରୀ କାର୍ବନ। ଅର ଟର୍ସିଆରୀ କାର୍ବନ କାହାକୁ କୁହାଯାଏ? ସେ ଏକ୍ସଟ୍ରା ତିନିଟା କାର୍ବନ ସହିତ ଆଟାଚ ଥିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ଥିଲା ଆଲକୋହଲର ଇଣ୍ଟ୍ରୋଡକ୍ସନ ଚାପ୍ଟର, ହେଲା। ତ thank you for watching, student. Next ଆମେ ୟାର ନୋମେନକ୍ଲେଚର ବିଷୟରେ ପଢିବା।